ହୁଲିପୁରଠାରେ ଅନୁଷ୍ଠିତ ହୋଇଯାଇଛି ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର। 200ରୁ ଉର୍ଦ୍ଧ୍ୱ ଲୋକ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କଲେ। କଟକ ଜିଲ୍ଲା କିଶନନଗର ହୁଲିପୁରଠାରେ ମା ଗରାଶୁଣୀ କମ୍ୟୁନିଟି ସେଣ୍ଟର ଓ ଉତ୍କଳ ବିକାଶ ପରିଷଦ ଓ ଫୋର କେୟାର ହସ୍ପିଟାଲ ସେଣ୍ଟରର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ଅଭିଜ୍ଞ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ତେବେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଓ ଗରାଶୁଣୀ କମ୍ୟୁନିଟି ସେଣ୍ଟରର କର୍ମକର୍ତ୍ତାମାନେ ଶିବିରକୁ ପରିଚାଳନା କରିଥିଲେ। ଆୟୋଜିତ ଏହି ଶିବିରରେ ଅଭିଜ୍ଞ ଡାକ୍ତର ବିବେକ ରଞ୍ଜନ ଜେନା, ଡାକ୍ତର ମାନସ ରଞ୍ଜନ ପଟ୍ଟନାୟକ, ଏସ୍.କେ. ସମୀର ପ୍ରମୁଖ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନ୍ୟପଟେ ଶିବିରରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଇଏନ୍ଟି, ଗାଇନିଂ, ସ୍କିନ୍ ଭଳି ରୋଗର ମାଗଣାରେ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଅଭିଳାଷ ମହାନ୍ତି, ପ୍ରଦୀପ୍ତ ଦାସ, ଦିଲ୍ଲୀପ ମହାନ୍ତି, ସମ୍ବିତ ଜେନା, ମଳୟ ଦାସ, ଅବକାଶ ମହାନ୍ତି, ରାଜକିଶୋର ମହାନ୍ତି, ବିଚିତ୍ରାନନ୍ଦ ମହାନ୍ତି, ବିଜୟ ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ତେବେ ଆଗାମୀ ଦିନରେ ଅଧିକରୁ ଅଧିକ ଏଭଳି ମାଗଣା ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କରାଯିବ ବୋଲି ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି।
ଆଜିର ମୁଖ୍ୟ ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, କୋଭିଡ଼ ପରେ ପେସେଣ୍ଟମାନେ ନିହାତି ଗ୍ରାମାଞ୍ଚଳରୁ ସହରକୁ ଯିବା ପାଇଁ ଯେଉଁ ପ୍ରକାର କମ୍ୟୁନିକେସନ୍ ବା ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ଏଇ ଆପଣଙ୍କର ହେଲ୍ଥ କ୍ୟାମ୍ପ ଜରିଆରେ ସେ ଜିନିଷ ବହୁତ ସୁବିଧା ହେଇଛି ଆଜିକା ଡେଟ୍ରେ। ଆଉ ଡାକ୍ତରମାନେ ବହୁତ ସହରାଞ୍ଚଳରୁ ଆସି ଗ୍ରାମାଞ୍ଚଳରେ ବହୁତ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି। ପେସେଣ୍ଟମାନେ ବି ବହୁତ ଉପକୃତ ହେଉଛନ୍ତି। ହେଲ୍ଥ କ୍ୟାମ୍ପ ଯଦି ପ୍ରତ୍ୟେକ ସେକ୍ଟରରେ ଆପଣଙ୍କର ଯଦି ବଢ଼ିବ ଡାକ୍ତରଙ୍କର ସହଯୋଗରେ, ତାହେଲେ ପେସେଣ୍ଟମାନେ ଅତି ଉପକୃତ ହେବେ।
ପେସେଣ୍ଟମାନଙ୍କ ପାଇଁ
ନିହାତି ଗ୍ରାମାଞ୍ଚଳ ପାଇଁ ଏଇ ଜିନିଷଟା ବହୁତ ସୁବିଧା ହେବ ସହରାଞ୍ଚଳ ଅପେକ୍ଷା।
ଆଜି
ବେସିକାଲି ଆମେ ଦେଖିଲୁ, ସହରାଞ୍ଚଳରେ ଯେଉଁ ଭଳିଆ ପେସେଣ୍ଟସ୍ ଆପଣଙ୍କର ରେଗୁଲାର ଟ୍ରିଟମେଣ୍ଟ ପାଉଥିଲେ, ସେ ଜିନିଷଟା ଆପଣଙ୍କର ଗ୍ରାମାଞ୍ଚଳରେ ପାଉନଥିଲେ ସେ ଟ୍ରିଟମେଣ୍ଟ। ଏଠି ଆପଣଙ୍କର ଡାଇବେଟିକ୍ ହଉ, ହାଇପରଟେନସନ୍ ହଉ, ଆପଣଙ୍କର ଉଚ୍ଚ ରକ୍ତଚାପ ଯେଉଁମାନଙ୍କର ରହୁଛି, ସେ କେସେସ୍ ଗୁଡ଼ାକ ବହୁତ ଦେଖିଲୁ ଆମେ ଏଠି। ଆଉ କିଛି ମେଡ଼ିସିନ ସାମ୍ପଲ୍ ବି ଦିଆହେଇଛି ପେସେଣ୍ଟମାନଙ୍କ ପାଇଁ। ପ୍ଲସ୍ ସେମାନେ ତା ଫଳରେ ସେମାନେ ଗୋଟେ ଏଇଠୁ କିଛି ସୁବିଧା ସୁଯୋଗ ପାଇବେ, ତାପରେ ମେଡ଼ିସିନ ସେମାନେ ବାହାରୁ ନେବେ, ଯେମିତି ସୁବିଧାରେ ନେବେ।
ନମସ୍କାର, ମୁଁ ଡକ୍ଟର ବିବେକ ରଞ୍ଜନ ଜେନା, ଡାଇରେକ୍ଟର, ଫୋରେସ୍ କେୟାର ହସ୍ପିଟାଲ। ଏଇଟା ତ ମୁଁ ଧନ୍ୟବାଦ ଦେବି ଗାଁ ଲୋକମାନଙ୍କୁ ଏବଂ ଯେଉଁ ଆମର ଯେଉଁ ଅନୁଷ୍ଠାନ ଆକୁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ କ୍ୟାମ୍ପ ସବୁ ବାରମ୍ବାର କରନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ। ଯେଉଁଠି ହେଲ୍ଥ ସେକ୍ଟରରେ ଯେଉଁଭଳିଆ ଡିଷ୍ଟର୍ବାନ୍ସ ଚାଲିଛି, ଲୋକମାନେ ଭଲ ପାଉନାହାନ୍ତି, ଟ୍ରିଟମେଣ୍ଟ ଭଲ ପାଉନାହାନ୍ତି, ତ ଆମେ ତାଙ୍କୁ ଫ୍ରିରେ ସେବା ଯୋଗାଇ ଦେଉଛୁ। ଏହା ଆମର ଲକ୍ଷ୍ୟ। ମୁଁ ପାଖାପାଖି 50, ମୋର୍ ଦେନ୍ 50 ପେସେଣ୍ଟ ଦେଖିଛି। ଆଉ ଆଗକୁ ତ ଚାଲିଛି, ଦେଖିବା।
ଆଚ୍ଛା, ଏ କ୍ୟାମ୍ପ
କ୍ୟାମ୍ପରେ ମେଡ଼ିସିନ ବି ଫ୍ରି ଥିଲା, ଟେଷ୍ଟ ବି ଫ୍ରି ଅଛି, ଆଉ ବାକି କନସଲଟେସନ୍ ତ ନର୍ମାଲି ଫ୍ରି ରହିବ। ବାକି ଅଧିକା ଟ୍ରିଟମେଣ୍ଟ ଯାହାକୁ ଦରକାର ହେଉଛି, ତାଙ୍କୁ ଆମେ ଚେଷ୍ଟା କରିବୁ କେତେ ଭଲରେ ଆଉ ସୁବିଧାରେ ତାଙ୍କ ଟ୍ରିଟମେଣ୍ଟଟା ହେଇପାରିବ। ମୋ ଲକ୍ଷ୍ୟ ଅଛି, ଯେଉଁ ପେସେଣ୍ଟମାନେ ଏଠି ଆମର ଓପିଡ଼ିରେ ଦେଖେଇଲେ, ଯାହାର ଅଧିକା ଟ୍ରିଟମେଣ୍ଟ ଦରକାର ହେବ, ମୁଁ ଫୋରେସ୍ କେୟାର ହସ୍ପିଟାଲର ଓନର୍, ତେଣୁକରି ମୁଁ ଚାହୁଁଛି ଯେ ସେଇ ପେସେଣ୍ଟମାନେ, ଗରିବ ପେସେଣ୍ଟ, ଯେହେତୁ ବହୁତ ଗରିବ ପେସେଣ୍ଟ ବି ଅଛନ୍ତି, ତାଙ୍କୁ ଯେତେ ସୁବିଧାରେ ମୁଁ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବି, ଏଇଟା ମୁଁ ଚେଷ୍ଟା କରିବି।
ସାର୍, ଧନ୍ୟବାଦ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ। ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।